ମନକୁ ଶାନ୍ତ ରଖିବାର ଉପାୟ: ଯୋଗ କରନ୍ତୁ। ଆପଣଙ୍କ ମନକୁ ଶାନ୍ତ କରିବାର ସର୍ବୋତ୍ତମ ଉପାୟ ହେଉଛି ଯୋଗ କରିବା। ଯୋଗ କରିବା ଦ୍ୱାରା ଉଭୟ ଦେହ ଏବଂ ମନ ଶାନ୍ତ ହୋଇଯାଏ। ଯୋଗର ମୁଖ୍ୟ ସୁବିଧା ହେଉଛି ମନକୁ ଶାନ୍ତ କରିବା। ଯୋଗ ସାହାଯ୍ୟରେ ମନ ଖୁବ୍ କମ୍ ସମୟ ମଧ୍ୟରେ ଶାନ୍ତ ହୋଇପାରେ। ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କିଛି ଲୋକଙ୍କ ମନ ସମୟ ସମୟରେ ଅସ୍ଥିର ହେବାକୁ ଲାଗେ। ଏହିପରି ବ୍ୟକ୍ତି ତାଙ୍କ ମନକୁ ଶାନ୍ତ କରିବା ପାଇଁ ତାଙ୍କ ନିଶ୍ୱାସ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଏକୁଟିଆ ରହିବାକୁ ପସନ୍ଦ କରନ୍ତୁ। ଏକାକୀ ରହିବା ମନକୁ ବହୁତ ପରିମାଣରେ ଶାନ୍ତ ରଖେ। ଏକୁଟିଆ ରହିବା ଦ୍ୱାରା ଆମର କୌଣସି ପ୍ରକାରର ଚିନ୍ତା ରହେ ନାହିଁ। କିଛି ସମୟ ଚାଲନ୍ତୁ। କିଛି ସମୟ ଚାଲିବା ମଧ୍ୟ ମନକୁ ଶାନ୍ତ କରିଥାଏ। ଚାଲିବା ମଧ୍ୟ ଏକ ପ୍ରକାରର ବ୍ୟାୟାମ। ଚାଲିବା ସିଧାସଳଖ ମନକୁ ପ୍ରଭାବିତ କରିଥାଏ ଏବଂ ଯେଉଁ କାରଣରୁ ମନ ଶାନ୍ତ ହୋଇଯାଏ। ଭଲ କଥା ଶୁଣନ୍ତୁ। ବେଳେବେଳେ ଏହା ମଧ୍ୟ ଘଟେ ଯେ କିଛି ଜିନିଷ କିମ୍ବା ଘଟଣା ହେତୁ ମନ ଅସ୍ଥିର ହୋଇଯାଏ। ଏପରି ପରିସ୍ଥିତିରେ ମନକୁ ଶାନ୍ତ କରିବା ପାଇଁ ଜଣେ ଭଲ ଏବଂ ପ୍ରେରଣାଦାୟକ ଚିନ୍ତାଧାରା ଏବଂ ଶବ୍ଦ ଶୁଣିବା ଉଚିତ। ଏହା କମ୍ ସମୟ ମଧ୍ୟରେ ମନକୁ ଅତି ସହଜରେ ଶାନ୍ତ କରିବ। କୌଣସି ପ୍ରକାରର ମଦ୍ୟପାନ କରନ୍ତୁ ନାହିଁ। ମଦ୍ୟପାନ ମଣିଷ ପାଇଁ ଅନେକ କ୍ଷତି କରିଥାଏ। ଏହି ମଦ୍ୟପାନ ମଧ୍ୟ ମନର ଅସ୍ଥିରତାର କାରଣ ହୋଇପାରେ। ଯଦି ତୁମର ମନ ଶାନ୍ତ ନୁହେଁ ଏବଂ ଯଦି ଆପଣ ଡ୍ରଗ୍ସ ଖାଉଛନ୍ତି, ତେଣୁ ତୁମର ମାନସିକ ଶାନ୍ତି ଅଭାବର କାରଣ ହେଉଛି ତୁମର ମଦ୍ୟପାନ। ଆପଣଙ୍କ ମନକୁ ଶାନ୍ତ କରିବା ପାଇଁ ସମସ୍ତ ପ୍ରକାରର ମଦ୍ୟପାନ ଛାଡ଼ି ଦିଅନ୍ତୁ। ଅତୀତକୁ ମନେ ରଖନ୍ତୁ ନାହିଁ। ଗତକାଲି କେବେ ଆସିନାହିଁ, କିନ୍ତୁ ଅତୀତକୁ ମନେ ରଖିବା ନିଶ୍ଚିତ ଭାବରେ ମନକୁ ଅଶାନ୍ତ କରିଥାଏ ଏବଂ ତାପରେ ମନକୁ ଶାନ୍ତ କରିବା କଷ୍ଟକର ହୋଇଯାଏ। ଏପରି ପରିସ୍ଥିତିରେ ଯଦି କାହାର ଅତୀତରେ କିଛି ଖରାପ ଘଟଣା ଘଟିଛି, ତେବେ ଏହାକୁ ମନେ ରଖିବା ଉଚିତ ନୁହେଁ। ତୁମର ସଫଳତା ଦେଖନ୍ତୁ। ସଫଳତା ଦେଖି ମନ ଖୁସି ଲାଗେ। ସଫଳତା ଦେଖିବା ଏବଂ ମନେ ରଖିବା ଦ୍ୱାରା ମନ ଅନୁପ୍ରାଣିତ ହୁଏ। ଏହା ସହିତ ମାନସିକ ଶାନ୍ତି ଆସେ। ନିଜର ନିଦକୁ ପୂରଣ କରନ୍ତୁ। ନିଦ ସମ୍ପୂର୍ଣ୍ଣ ହେବା ଦ୍ୱାରା ଦେହ ଏବଂ ମନ ଶାନ୍ତ ରହେ। ଶୋଇବା ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, କିନ୍ତୁ ଯେତେବେଳେ ଶୋଇବା ସମ୍ପୂର୍ଣ୍ଣ ହୋଇନଥାଏ, ତେବେ ଏହା ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରେ। ଯଦି ସଠିକ୍ ଏବଂ ସମ୍ପୂର୍ଣ୍ଣ ନିଦ ନିଆଯାଏ ନାହିଁ, ତେବେ ମନ ଅସ୍ଥିର ହୋଇପାରେ। ସମୟ ସମୟରେ ବାହାରକୁ ଯାଅ। ଗୋଟିଏ ସ୍ଥାନରେ ଦୀର୍ଘ ସମୟ ରହିବା ଦ୍ୱାରା ମନ ଅସ୍ଥିର ହୋଇଯାଏ। ବିଭିନ୍ନ ପ୍ରକାରର ଅସ୍ଥିରତା ମନରେ ଆରମ୍ଭ ହୁଏ। ଆପଣଙ୍କ ମନକୁ ଶାନ୍ତ କରିବାକୁ ଆପଣ ସମୟ ସମୟରେ ବାହାରେ ବୁଲିବା ଉଚିତ। ଭ୍ରମଣ କରିବା ଦ୍ୱାରା ଆମର ସମସ୍ତ ଚିନ୍ତା ଦୂର ହୋଇଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ।